ଅଙ୍ଗନବାଡ଼ି କର୍ମୀମାନଙ୍କର ଦରମା ବୃଦ୍ଧି। ଦେଖନ୍ତୁ, ବର୍ତ୍ତମାନ ଯେଉଁ ବଡ଼ ଅପଡ଼େଟ୍ ଆସିଛି, ଅଙ୍ଗନବାଡ଼ି କାର୍ଯ୍ୟକର୍ତ୍ତା ଯେଉଁମାନେ ଅଛନ୍ତି ସେମାନଙ୍କ ମାସିକ 10,000 ଟଙ୍କା ଦରମା ବୃଦ୍ଧି। ମିନି ଅଙ୍ଗନବାଡ଼ି କାର୍ଯ୍ୟକର୍ତ୍ତା ଯେଉଁମାନେ ଅଛନ୍ତି ସେମାନଙ୍କ 7500 ଟଙ୍କା ମାସକୁ ଦରମା ବୃଦ୍ଧି ହେଇଛି। ଆଉ ଅଙ୍ଗନବାଡ଼ି ସହାୟିକା ପାଇଁ 5000 ଟଙ୍କା ମାସକୁ ଦରମା ବୃଦ୍ଧି ହୋଇଛି। ଦେଖନ୍ତୁ, ଯେଉଁମାନେ ପେନ୍ସନ୍ ଭୋଗୀ ସେମାନଙ୍କୁ 2200 ଟଙ୍କା ଅତିରିକ୍ତ ପ୍ରତି ମାସକୁ, ଆଉ ଯେଉଁମାନେ ଗ୍ରାମରକ୍ଷୀ ଅଛନ୍ତି ସେମାନଙ୍କୁ 3000 ଟଙ୍କା, କାହାକୁ 4500 ଟଙ୍କା ତ କାହାକୁ 5500, କାହାକୁ 6000 ଟଙ୍କା ପ୍ରତି ମାସକୁ ଦିଆଯାଉଛି, ଦିଆଯିବ ଯାହାକି। ଆଉ ଯେଉଁମାନେ CRP MBK ଅଛନ୍ତି ସେମାନଙ୍କ ପାଇଁ 3000 ଟଙ୍କା ମାସକୁ। ଏ ଦେଖନ୍ତୁ, ଏ ହେଉଛି ଆମର ପଡ଼ୋଶୀ ରାଜ୍ୟ ଛତିଶଗଡ଼ର ଅପଡ଼େଟ୍। କାଲି ଯେଉଁ ଅପଡ଼େଟ୍ ବଜେଟ୍ ପରେ ପରେ ହୋଲି ପୂର୍ବରୁ ଅଙ୍ଗନବାଡ଼ିମାନଙ୍କ ପାଇଁ ଯେଉଁ ଖୁସି ଖବର ଆସିଛି। ଆଜି ଆମମାନଙ୍କର ଓଡ଼ିଶା ସରକାର ଏଯାଏଁ ତାଙ୍କର କର୍ଣ୍ଣପାତ କାହିଁ କରୁନାହାନ୍ତି? ଏତେ ଦିନର ଆନ୍ଦୋଳନ ପରେ ମଧ୍ୟ ଆପଣ ଦେଖିପାରୁଥିବେ, ବଜେଟ୍ରେ ମଧ୍ୟ ଅଙ୍ଗନବାଡ଼ିମାନଙ୍କର ତାଙ୍କର କୌଣସି ନାମ ନେଇନାହାନ୍ତି। ଆଉ ବହୁତ ମାନେ ବିଡ଼ମ୍ବନାର କଥା, ଏତେ ହେଲା ପରେ ମଧ୍ୟ ଓଡ଼ିଶା ସରକାରଙ୍କ କାନ କାହିଁକି ଏପର୍ଯ୍ୟନ୍ତ ଶୁଣୁନାହାନ୍ତି? ସେ କାହିଁକି ଏପର୍ଯ୍ୟନ୍ତ ନିଦା ବିଷ୍ଣୁ ସାଇଛନ୍ତି? ଆପଣ ଦେଖନ୍ତୁ ତ, ଏତେ ହେଲା ପରେ ଆପଣମାନେ ଲାଗି ରୁହନ୍ତୁ ଭଉଣୀମାନେ, ଯେଉଁମାନେ ଆପଣମାନେ ଆନ୍ଦୋଳନ କରୁଛନ୍ତି, ଆଗକୁ ନିଶ୍ଚୟ ଦରମା ବଢ଼ିବ। ଆଉ ବର୍ତ୍ତମାନ କ୍ୟାବିନେଟ୍ ପରେ ପରେ ନିଶ୍ଚୟ ଖବର ଆସିବ, ଆମେ ଆପଣଙ୍କୁ ଅପଡ଼େଟ୍ ମାଧ୍ୟମରେ ଜଣାଇବୁ।